ପ୍ରତିଜ୍ଞା କରିଥିଲି ମୁଁ ଦାଢ଼ି କାଟିବିନି। ଯେହେତୁ ସେ ଅଧା ଆମେ ସଫଳ ହେଇଛୁଁ, ମାନେ ସମ୍ପୂର୍ଣ୍ଣ ଆମେ ସଫଳ ହେଇନି, ସେଥିପାଇଁ ମୁଁ ଯେଉଁ ଦାଢ଼ି ଅଧା କାଟିଛି। ଆଉ ଯେତେବେଳେ ମାନ୍ୟବର ହାଇକୋର୍ଟର ରାୟ ଆସିଲା ପରେ, ଯଦି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସପକ୍ଷରେ ରାୟ ଆସିବ, ଆଉ ମୁଁ ସେଦିନ ସମ୍ପୂର୍ଣ୍ଣ ଦାଢ଼ି କାଟିବି।
ଗତ ବିଧାନସଭାରେ ଆମେ ଆପଣଙ୍କୁ ଏମିତି ଗୋଟେ ଚିତ୍ର ଦେଖେଇଥିଲୁ କି ଲୋକଙ୍କ ସ୍ୱାର୍ଥ ପାଇଁ ବିଧାୟକ ଦାଢ଼ି କାଟିନାହାନ୍ତି। ଆପଣ ଟିକେ ଚିତ୍ର ଦେଖନ୍ତୁ। ଏଥରକ ଦାଢ଼ି ଟିକେ ଅଧା କଟାଯାଇଛି। କାହିଁକି ଜାଣିଛନ୍ତି? କାରଣ ହାଇକୋର୍ଟରେ ଅଧା କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ଆଉ ଆମେ କହିବା ମୋଟାମୋଟି ଅଧା ବୋଧେ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଗଲାଣି। ସେ ସବୁ ଆଲୋଚନା କରିବା। ଭାଇ, ସ୍ୱାଗତ କରିବାକୁ ଚାହିଁବି। ଗତ ଥର ଦାଢ଼ି ଟିକେ ଅଧିକ ଥିଲା, ଏବେ ଟିକେ କମ୍ ଅଛି। ଲୋକଙ୍କର ସୁବିଧା ବୋଧେ ଟିକେ ହେଇଗଲାଣି।
ନିଶ୍ଚୟ, ଯେହେତୁ ଆପଣ ଜାଣିଥିବେ, ସବୁ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କର ହାଇଲାଇଟ୍ ହେଇଥିଲା ଏଇଟା। ଆଉ ଯେଉଁ ଆମେ ଗୋଟେ ଅନ୍ୟାୟ ବିରୋଧରେ ଲଢ଼େଇ କରୁଥିଲୁ, ଆମେ ପବ୍ଲିକ୍ ସାଇଡ଼ିଂ ଯେଉଁ ହୋଇଥିଲା, ରେଲୱେ ସାଇଡ଼ିଂ, କୋଇଲା ସାଇଡ଼ିଂ ଯେଉଁ ଜାଗାରେ ସେମାନେ କରିବା ପାଇଁ ଚାହୁଁଥିଲେ, ସେଇଟା ପବ୍ଲିକ୍ ଜାଗା, ପବ୍ଲିକ୍ ପ୍ଲେସ୍। ଆମେ ବିରୋଧ କରି ଆସିଥିଲୁ ସେଟାକୁ କି ସେ ଜାଗାରେ ସାଇଡ଼ିଂ ହେବାର ଯୋଗ୍ୟ ନୁହଁ ଆଉ ସାଇଡ଼ିଂ ବନ୍ଦ କରାଯାଉ। ଯାହା ହଉ, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ସଂଘର୍ଷ କୁ ଆଖି ଆଗରେ ରଖି କମ୍ପାନୀ ଲାଷ୍ଟରେ ହାର ମାନିଲା। କମ୍ପାନୀ ଲେଖିକି ଲିଖିତ ଆକାରରେ ଦେଲା କି ମୁଁ ଆଉ ଏଠି ସାଇଡ଼ିଂ କରିବିନି, ଯେଉଁ କୋଇଲା ମୁଁ ସେଠି ପକେଇଛି ମୋତେ ଟ୍ରକ୍ ମାଧ୍ୟମରେ ନେବା ପାଇଁ ଅନୁମତି ଦିଆଯାଉ କହିକି ଲୋକଙ୍କ ପାଖରେ ସେ ଦାବି କରିଥିଲା। ଲୋକ ବି ସେଟାକୁ ବହୁତ ଉତ୍ସାହ ସହିତ ତାକୁ ଗ୍ରହଣ କଲେ ଆଉ ତାକୁ ଅନୁମତି ଦେଲେ କି ତୁ ଟ୍ରକ୍ ମାଧ୍ୟମରେ କୋଇଲା ନେଇଯା।
ଯେ ଲୋକ କହିଲେ ଯୋଗେଶ ସିଂ ସୁନ୍ଦରଗଡ଼ର ବିଧାୟକ ଆମ ପାଇଁ ଦାଢ଼ି କାଟୁନାହାନ୍ତି, ଏବେ ଯଦି ଦାଢ଼ି କାଟିଛନ୍ତି ତା ମାନେ କି ଲୋକଙ୍କର ସୁବିଧା ଟିକେ ସଲ୍ଭ ହେଇଛି, ଲୋକଙ୍କ ଇଚ୍ଛା ମୁତାବକ ଯୋଗେଶ ସିଂ ଦାଢ଼ି କାଟିଛନ୍ତି।
ନାଇଁ, ନିଶ୍ଚୟ ମୁଁ ସେଇ କଥା କହୁଥିଲି। ମୁଁ ଯେହେତୁ ଲିଖିତ ଆକାରରେ ସେ ଯେଉଁ କମ୍ପାନୀ ଦେଲା କି ମୁଁ ଆଉ ଏଠି କୋଇଲା ସାଇଡ଼ିଂ କରିବିନି, ଆଉ ଯେହେତୁ ଏଇ କେସ୍ଟା ମାନ୍ୟବର ହାଇକୋର୍ଟ ପାଖରେ ପେଣ୍ଡିଂ ଅଛି, ଯେଉଁ ହାଇକୋର୍ଟରୁ କୌଣସି ନିର୍ଦ୍ଦେଶ ହେଇନି, ତ ମୁଁ ସେ ପ୍ରତିଜ୍ଞା କରିଥିଲି ମୁଁ ଦାଢ଼ି କାଟିବିନି। ଯେହେତୁ ସେ ଅଧା ଆମେ ସଫଳ ହେଇଛୁଁ, ମାନେ ସମ୍ପୂର୍ଣ୍ଣ ଆମେ ସଫଳ ହେଇନି, ସେଥିପାଇଁ ମୁଁ ଯେଉଁ ଦାଢ଼ି ଅଧା କାଟିଛି। ଆଉ ଯେତେବେଳେ ମାନ୍ୟବର ହାଇକୋର୍ଟର ରାୟ ଆସିଲା ପରେ, ଯଦି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସପକ୍ଷରେ ରାୟ ଆସିବ, ଆଉ ମୁଁ ସେଦିନ ସମ୍ପୂର୍ଣ୍ଣ ଦାଢ଼ି କାଟିବି।
ଯେଉଁ ଅନେକ ବିଧାୟକମାନେ ଅଛନ୍ତି, ଯୁବ ବିଧାୟକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନୂଆ ନୂଆ ମଧ୍ୟ ବିଧାନସଭାକୁ ଆସିଛନ୍ତି, ଏଇଭଳି ଟିକେ ଟିକେ ତାଙ୍କର ଡିଟର୍ମିନେସନ୍ ହେବା ଦରକାର କି ଲୋକଙ୍କ ସୁବିଧା ନହେଲା ପର୍ଯ୍ୟନ୍ତ ମୁଁ ମୋର ଗୋଟେ ପର୍ଟିକୁଲାର ଜିନିଷ ଛାଡ଼ିଦେବି ଅବା ରଖିଦେବି ଅବା ଦାଢ଼ି କାଟିବିନି।
ଦେଖନ୍ତୁ, ଲୋକ ଆମକୁ ନିର୍ବାଚିତ କରିକି ପଠେଇଛନ୍ତି। ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛୁ କି ଆମେ ଏଇଟା କରିଦେବୁ, ସେଇଟା କରି, ବାସ୍ତବରେ ସେତିକି ହେଉନି। ଆମେ ଯାହା କହୁଛୁ ବାସ୍ତବରେ ଆମେ କରିପାରୁନୁ। କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବିଧାନସଭାକୁ ଆଉଛୁଁ, ବିଧାନସଭାରେ ଉତ୍ଥାପନ କରୁଛୁଁ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ ଗ୍ରାଉଣ୍ଡ ଜିରୋରେ ଗଲାବେଳକୁ ଦେଖିବେ ଆପଣ ଅନେକ ଅନ୍ୟାୟ ହେଉଛି ଲୋକଙ୍କ ପ୍ରତି। ଆମେ ସେସବୁ ବି ଆମେ ତାଙ୍କୁ ସୁବିଧା ଦେଇପାରୁନୁ। କିନ୍ତୁ ଯେଉଁଟା ସମ୍ଭବ, ମୁଁ ପ୍ରତିଜ୍ଞା କରିଥିଲି ମୁଁ ଦାଢ଼ି କାଟିବିନି। ସେମିତି ଯଦି ସମସ୍ତେ ବିଧାୟକମାନେ ଯଦି, ନିଶ୍ଚୟ ଅନେକ ବିଧାୟକ କହୁଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ନୂତନ ବିଧାୟକ ଭାବରେ ଯେଉଁ ବିଧାୟକମାନେ ଆସିଛନ୍ତି ତାଙ୍କୁ ଅନୁରୋଧ କରିବି, ଆପଣ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଆପଣମାନେ ବିଧାନସଭାରେ ଉତ୍ଥାପନ କରନ୍ତୁ କି ଏରିଆରେ ଯାହା ଯାହା ଅନ୍ୟାୟ ହେଉଛି ଅନ୍ୟାୟ ବିରୋଧରେ ଲଢ଼େଇ କରନ୍ତୁ।
ଅନେକ ଅନେକ ଧନ୍ୟବାଦ। ଯାହା ଶୁଣିଥିଲେ, ଆମ ସହିତ ସୁନ୍ଦରଗଡ଼ ଏମଏଲଏ ଯୋଗେଶ ସିଂ ଥିଲେ, ଆଲୋଚନା କରିଥିଲେ। କିନ୍ତୁ ଏଭଳି ଡିଟର୍ମିନେସନ୍ ସମସ୍ତଙ୍କର ରହିବା ଦରକାର, କାରଣ ଯଦି ଲୋକମାନେ ନିର୍ବାଚିତ କରୁଛନ୍ତି ତେବେ ଲୋକମାନଙ୍କ ସୁବିଧା ପାଇଁ ଆପଣ ଯେତେ ଡେଡିକେସନ୍, ଯେତେ ଡିଟର୍ମିନେସନ୍ ଆପଣ ରହିବା ଦରକାର, ତାହା ନିଶ୍ଚିତ ଭାବେ ରଖନ୍ତୁ। ଏବଂ ଯଦି ଦାଢ଼ି କ'ଣ, ଯଦି ଆପଣଙ୍କୁ ଘର ମଧ୍ୟ ଛାଡ଼ିବାକୁ ପଡ଼ୁଛି, ତ ଲୋକମାନଙ୍କ ପାଖରେ ରହିବାକୁ ପଡ଼ୁଛି, ତାହେଲେ ନିଶ୍ଚିତ ଭାବେ ରୁହନ୍ତୁ। କାରଣ ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।